ନଦୀରେ ଚାପ ଖେଳୁଛନ୍ତି ମା ଜଗତଜନନୀ। ଶକ୍ତି ରୂପିଣୀଙ୍କ ଏ ଅପୂର୍ବ ଲୀଳା ଦେଖିବାକୁ ନଦୀକୂଳ ଲୋକାରଣ୍ୟ। ଭସାଣର ଏ ନିଆରା ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର। ପରମ୍ପରା ଅନୁସାରେ ରାଜନଗର ଥାନାପତି ମା ଦୁର୍ଗା ଦେବୀଙ୍କୁ ଘରୁ ଗୋପାଳମାନେ କାନ୍ଧରେ ବସାଇ ବଜାର ପରିକ୍ରମା କରିଥିଲେ। ଏହାପରେ ହଂସୁଆ ନଦୀରେ ସୁସଜ୍ଜିତ ଡଙ୍ଗାରେ ଚାପ ଖେଳିଥିଲେ ମହାମାୟା। ସାତଘେରା ଚାପ ଖେଳିବା ପରେ ମା ଦୁର୍ଗାଙ୍କ ସହ ଗଳିଦାଣ୍ଡର ବନଦୁର୍ଗା, ସାନବଡ଼ ଗୋପାଳପୁର ମା ଶାରଳା, ମାଛ ମାର୍କେଟର ଗଙ୍ଗା ମାତାଙ୍କୁ ବିଦାୟ ଦିଆଯାଇଥିଲା।
ଏଠି ସବୁବେଳେ ଘଣ୍ଟ ହୁଳହୁଳି ଶବ୍ଦରେ ଆମ ମା ଠାକୁରାଣୀ ଏଠୁ ଯାଆନ୍ତି। ଆଉ ଏଠି ଆମର ହଂସୁଆ ନଦୀରେ ମା ବିସର୍ଜନ ପାଆନ୍ତି, ଆଉ ସାତ ଘେରା ନେଇକି ଏଠୁ ସେ ବିସର୍ଜନ ପାଇକି ଯାଆନ୍ତି। ଏଠି ଯେହେତୁ ଠାକୁରାଣୀ ଯାଉଛନ୍ତି, ଆମର ଟିକେ ଫାଙ୍କା ଲାଗିବ, ଗାଁ ପୁରା ଇଏ ଲାଗିବ।
ରାଜନଗର ବ୍ଲକରେ ଯେଉଁ ଭାବରେ ଭସାଣି ହୁଏ, ଆମ ସାରା ଓଡ଼ିଶାରେ କୌଣସି ଜାଗାରେ ବି ଏମିତି ପ୍ରୋଗ୍ରାମ ହୁଏ ନାହିଁ। ନଈରେ ମା ଦୁର୍ଗା ଭସାଣି ହୁଅନ୍ତି। ଖାଲି ମା ଦୁର୍ଗା ନୁହଁ, ଅନେକ ଦେବଦେବତା ମଧ୍ୟ ଭସାଣି ହୁଏ।
କନିକା ରାଜା ଏଇ ଆମ ଠାକୁରାଣୀଙ୍କୁ ବିସର୍ଜନ ପରେ ଚାପ ନୌକାରେ 7 ଥର ନଦୀରେ ମଧ୍ୟରେ ପରିକ୍ରମା କଲା ପରେ ନଦୀର ମଧ୍ୟଭାଗରେ ବିସର୍ଜନ ଦିଆଯାଏ। କନିକା ରାଜାକୁ ସୃଷ୍ଟି କରିଛନ୍ତି। ଏ ଯେଉଁ ଆମର ଚାପ ନୌକା ଯେଉଁ ହେଉଛି, ଆଉ କନିକା ରାଜା ସୃଷ୍ଟି କରିଥିଲେ।
ଡଙ୍ଗାରେ ମାଙ୍କୁ ମଝି ନଈରେ ମେଲାଣି ଦେବାର ଏ ବିରଳ ଭସାଣି ଉତ୍ସବ ଦେଖିବାକୁ ରାଜନଗର ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ଅଗ୍ନିଶମ ବାହିନୀ ଓ ପୁଲିସ ପ୍ରଶାସନ ମଧ୍ୟ ନଦୀରେ ପଇଁତରା ମାରିଥିଲେ।
ସବୁ କନିକା ରାଜାଙ୍କୁ ସବୁ କରିଥିଲେ କ'ଣ, ଆମର ଯେଉଁ ଆମେ ଦେବୀଙ୍କୁ ଯେଉଁ ପୂଜା ଅର୍ଚ୍ଚନା କରି ଆସୁଥିଲେ, ହଇଜା, ବାତ୍ୟା, ମରୁଡ଼ି ଏଗୁଡ଼ା ତାର ରକ୍ଷା ପାଇଁ ରାଜା ତାଙ୍କ ରାଜା ସାହେବ ଏଠି ଗୋଟେ କରି ଆସିଥିଲେ। ତେଣୁକରି ଏହି ପରମ୍ପରା ଚାଲିଛି।
ଆଉ ସେଥି ନିମନ୍ତେ ଆମର ପୋଲିସର ପେଟ୍ରୋଲିଂ ଦିଆହେଇଥିଲା। ତା ସହିତ ନଦୀରେ ଯେଉଁ ବିସର୍ଜନ ବେଳେ ଆମର ହେଉଛି ସେଥିରେ ଫାୟାର ବ୍ରିଗେଡ଼ ଥିଲା, ତାଙ୍କର ବି ସ୍ପିଡ଼ ବୋଟ୍ ଥିଲା, ଆଉ ପୋଲିସର ପେଟ୍ରୋଲିଂ ପାଇଁ ମଧ୍ୟ ଗୋଟେ ବୋଟ୍ ଥିଲା। ଆଉ ଭସାଣି ହେଉଛି ଶାନ୍ତି ଶୃଙ୍ଖଳାର ସହିତ ଭସାଣି ସମାପନ ହେଲା।
ଜଳକ୍ରୀଡ଼ା ପରେ ମାଙ୍କୁ ବିଦାୟ ଦେବାର ଏ ପରମ୍ପରା କାହିଁ କେତେ କାଳରୁ ପ୍ରଚଳିତ ହୋଇଆସୁଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, ଓଟିଭି।